ନମସ୍କାର ଆଜ୍ଞା।
ନମସ୍କାର।
ମୋର ନାଁ ହେଉଛି ଅକ୍ଷୟ କୁମାର ପଣ୍ଡା। ମୁଁ ସିନା ସିଡ୍ ବାୟୋଟେକ୍ରୁ ଆସିଥିଲି। ଆସିବାର କାରଣ ଏଇକି ଯେ ଇଏ ଆଜ୍ଞା ଆମର କୁନା ବାବୁ ଆମର ଯେଉଁ ଅଖିଲ 33 ଯେଉଁ କଲରା ଅଛି, ସେ କଲରାକୁ ଚାଷ କରିଛନ୍ତି। ଦେଖନ୍ତୁ, ମୁଁ ତ କମ୍ପାନୀ ହିସାବରେ ଭଲ କହିବି, କିନ୍ତୁ ଆମେ ଆସିଛୁ ପଏଣ୍ଟକୁ ଆସିବାର କାରଣ ହେଉଛି କି ଚାଷୀ ନିଜେ କହିବେ କି କେମିତି ହେଇଛି ତାଙ୍କର ଆଉ କ'ଣ ସିଏ ଲାଭ ପାଇଛନ୍ତି ଏକୁ ଅଖିଲ 33 କରି। ତାହେଲେ ଠିକ୍ ଅଛି କୁନା ବାବୁ, ଆପଣଙ୍କ ନାଁଟା କୁହନ୍ତୁ ଆଉ ଆଡ୍ରେସଟା କୁହନ୍ତୁ।
ମୁଁ ଶ୍ରୀ କୁନାଚରଣ ସାହୁ, ଗ୍ରାମ ହେଲା ଦେଉଲିହା, ଆମର ବ୍ଲକ ହେଲା ତେଲକୋଇ, ଡିଷ୍ଟ୍ରିକ୍ଟ ହେଲା କେନ୍ଦୁଝର।
ମୁଁ କହିଲି, ଆଉ ଇଏ କ'ଣ ଲଗେଇଛନ୍ତି ଆଜ୍ଞା ଆପଣ?
ଆମେ ତ ଆଗରୁ ଆଜ୍ଞା ଅନ୍ୟ ବର୍ଷ ହେରିକା ଆମର ଅଲଗା ବିହନ କରୁଥିଲୁ ସବୁ। ଏ ବର୍ଷ ଆମେ କିନ୍ତୁ କରୁଛୁ ଯେଉଁଟାକି ସିନା ସିଡ୍ସର ଅଖିଲ 33।
ଅଖିଲ 33 କଲରା। ଇଏ ଯେଉଁ ଲଗେଇଛନ୍ତି ଆପଣ, କେତେ ଜାଗାରେ ଲଗେଇଛନ୍ତି ଆଜ୍ଞା?
ଆମେ ଏଇଟା ଆଜ୍ଞା ଲଗେଇଛୁ 30 ଡିସିମିଲି ଜାଗାରେ ଲଗା ହେଇଛି।
ଆଉ କେତେ ବିହନ ଆଣିଥିଲେ ଆପଣ?
ବିହନ ଆମେ ଲଗେଇଥିଲୁ ଆଜ୍ଞା 200 ଗ୍ରାମ ବିହନ ଲଗେଇଥିଲୁ।
200 ଗ୍ରାମରେ ଆପଣ 30 ଡିସମିଲରେ ଆଜ୍ଞା 200 ଗ୍ରାମ ବିହନ ନେଇଥିଲେ, 30 ଡିସମିଲ ଜାଗାରେ ଲଗେଇଛନ୍ତି।
ଆଜ୍ଞା।
ମୁଁ କହିଲି, କେମିତି ଲଗେଇଥିଲେ ଆପଣ ଫାଷ୍ଟ?
ଆମେ ତ ଏଟାକୁ ଆଜ୍ଞା ହୁଡ଼ା ଟେକିଦେଲୁ ଆଗେ ପହିଲେ, ମାନେ ମନ୍ଦା କରିଦେଲୁ।
ନା, ମାନେ ମନ୍ଦା କରିକି। ହଁ, ପ୍ରତି ମନ୍ଦାରେ କେତେଟା ବିହନ ଦେଇଥିଲେ?
ଗୋଟେ ଗୋଟେ ମଞ୍ଜି ଲଗେଇଥିଲୁ।
ଗୋଟେ ଗୋଟେ ବିହନ ଦେଇଥିଲେ।
ଯୋଉଟାକି ଡିଷ୍ଟାନ୍ସଟା ଥିଲା
ଆଉ କେତେ ଡିଷ୍ଟାନ୍ସ ହେଇଥିଲା ଆଜ୍ଞା?
ଫୁଟେ ବାଇ ଫୁଟେ ଥିଲା ତାର, କିନ୍ତୁ ୱାଇଟଟା ଥିଲା ଆଜ୍ଞା 4 ଫୁଟ।
ମାନେ ଗଛକୁ ଗଛ ଆଜ୍ଞା ଗୋଟେ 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 ଫୁଟ ଥିଲା ଆଉ ଧାଡ଼ିକୁ ଧାଡ଼ି 4 ଫୁଟ
ଫୁଟ ଥିଲା। 4 ଫୁଟ ଥିଲା।
ଆଉ ଆପଣ ଯୋଉ ଲଗେଇଲେ, ଆପଣ ଜର୍ମିନେସନ କେତେ ଆସିଲା?
ଜର୍ମିନେସନ ତ ବହୁତ ଭଲ ଥିଲା, ଯୋଉଟାକି 90% ଥିଲା ଆଜ୍ଞା।
90%?
ଆଜ୍ଞା, ମଞ୍ଜିର ଜର୍ମିନେସନ ଥିଲା।
ଆଉ କେତେ ଦିନ ପରେ ଜର୍ମିନେସନ ହେଇଥିଲା ଆଜ୍ଞା ଲଗେଇବା?
ସେଟା ଆଜ୍ଞା ପାଖାପାଖି 8-10 ଦିନ ଲାଗି ଯାଇଥିଲା ଉଠିବାଟା।
ପକେଇବାର?
କଲରା ମଞ୍ଜି ଯେହେତୁ ଆଜ୍ଞା ମଞ୍ଜି ଟିକେ।
8-10 ଦିନ ଆଜ୍ଞା ଲାଗିଥିଲା। ଜର୍ମିନେସନ ପରସେଣ୍ଟ ହେଉଛି 90% ଜର୍ମିନେସନ ହେଇଥିଲା କୁନା ବାବୁଙ୍କର। ମୁଁ କୁନା ବାବୁ, ତାପରେ ଆପଣ କିଛି ଏଥିରେ ସାର ଫାର ଦେଇଛନ୍ତି?
ହଁ, ସାର ଦିଆ ହେଇଥିଲା ଆଜ୍ଞା।
କେତେ ଦିନରେ ଦେଇଥିଲେ ଆଜ୍ଞା ସାର?
ଯୋଉଟା ଆଜ୍ଞା ଉଠିବାର, ଗଛ ଉଠିବାର 15 ଦିନ ପରେ ଆମେ ସେଟାକୁ ପୋଷିକି ସାର ଦେଇକି ତାକୁ ହୁଡ଼ା ଦେଇଥିଲୁ।
କି ସାର ଦେଇଥିଲେ?
ତାକୁ ଡିଏପି କି ପଟାସ ଖାଲି ଦେଇଥିଲୁ ଆଜ୍ଞା।
କେତେ ଦେଇଥିଲେ? ଦିଟାକୁ ମିଶେଇକି କେତେ ଗ୍ରାମ ହବ ଗୋଟେ ମନ୍ଦା?
50 ଗ୍ରାମ ଭଳିଆ ହବ ଗୋଟେ ମନ୍ଦା ପିଛା।
ମାନେ 50 ଗ୍ରାମର ଡିଏପି ଆଉ ପୋଟାସ ମିଶେଇକି 50 ଗ୍ରାମର ଗୋଟେ ମନ୍ଦାର ପିଛା 50 ଗ୍ରାମ ଲେଖା ଦେଇଥିଲେ।
ଆଜ୍ଞା।
ଥରିଏ ମାତ୍ର ଦେଇଛନ୍ତି?
ଥରିଏ ଆଜ୍ଞା ଦିଆହେଇଛି।
ଆଉ କିଛି ରୋଗ ପୋକ ପାଇଁ କିଛି ସ୍ପ୍ରେ କରିଥିଲେ?
ରୋଗ ପୋକ ପାଇଁ ଆଜ୍ଞା, ମାରିଥିଲୁ ଔଷଧ, ଯୋଉଟା କି ଉକୁଣିଆ ଔଷଧ ମାରିଥିଲୁ ଆଜ୍ଞା। ଯୋଉଟା କି ଜମ୍ପ ଥିଲା ଆଜ୍ଞା। ଜମ୍ପଟା ସେଟା ମାରି ଦେଇଥିଲୁ, 2 ଥର ପାଖାପାଖି ମାରିଛୁ ଆଜ୍ଞା।
ଆଉ ଆପଣଙ୍କୁ କିଛି ପ୍ରୟୋଜନ ହେଇନି?
ନାଇଁ, ଆଉ କିଛି ପ୍ରୟୋଜନ ନାହିଁ।
ତାମାନେ ଦେଖନ୍ତୁ ଆଜ୍ଞା, ରୋଗ ପ୍ରତିରୋଧକ ଶକ୍ତି ଆଉ ପୋକ ମଧ୍ୟ ହଉନାହାନ୍ତି, ଯେ କି ଆମର ବାବୁ ମାତ୍ର ଥରିଏ ସ୍ପ୍ରେ କରିଥିଲେ ଖାଲି, ସେ ତାଙ୍କର ଉକୁଣିଆ ଲାଗେ, ସେଥିପାଇଁ ଥରେ ସ୍ପ୍ରେ କରିଥିଲେ। ତାହେଲେ ଆପଣ ଫୁଲ ଆପଣଙ୍କର କେତେ ଦିନରେ ଆସିଲା ତଥାପି?
ଫୁଲ ଆଜ୍ଞା 30 ଦିନରୁ 35 ଦିନ ଭିତରେ ଯୋଉଟା ପହିଲି ଫୁଲ ଆସିଲା। 45 ଦିନ ଭିତରେ ବେଳକୁ ଫଳ ଆଜ୍ଞା ଆରମ୍ଭ ହେଲା।
45 ଦିନ ଆଡ଼କୁ ତାଙ୍କର ଫୁଲ ଆସିଲା। ତାହେଲେ ଆପଣଙ୍କର ଫଳ ଯୋଉ ଆସିଲା, ମାନେ କେତେ ତୋଳା ଆପଣ ତୋଳି ସାରିଲେଣି?
ଆମେ ପାଖାପାଖି ଆଜ୍ଞା 17 ତୋଳା ଆଜ୍ଞା ତୋଳି ସାରିଲୁଣି।
ମାନେ 17 ତୋଳା ଆପଣ ତୋଳିଲେଣି?
ଆଜ୍ଞା।
ଆପଣ ତଥାପି ଆପଣଙ୍କର କେତେ ପ୍ରତି ତୋଳାର ଆଭରେଜ କେତେ ବାହାରୁଛି?
ଗୋଟେ ତୋଳାରେ 50 କେଜି ଭଳିଆ ଆଭରେଜ ରହୁଛି ଆଜ୍ଞା ଗୋଟେ ତୋଳାକୁ।
ଆପଣଙ୍କର 50 କେଜି?
ଆଜ୍ଞା।
ତାଠୁ ବେଶୀ ବି ହେଇଥିବ, କାରଣ ପ୍ରଥମ ତ ଟିକେ କମି ଯାଇଥିବ ନା ଫାଷ୍ଟ ତୋଳାଟା।
ତାପରେ ଏବେ ଆଜ୍ଞା ବେଶୀ ବାହାରିବ। ଯେହେତୁ ଏବେ ଗଛର ଗ୍ରୋଥ ସବୁଆଡ଼େ ହେଇଗଲାଣି।
ଆଜ୍ଞା, ତାହେଲେ ବର୍ତ୍ତମାନ ଆପଣଙ୍କର କେତେ ବାହାରିବ ବୋଲି ଆଶା କରୁଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର 50 ପର୍ଯ୍ୟନ୍ତ ଯାଇଛି।
ଆଜ୍ଞା।
ଯଦି ପ୍ରତି ତୋଳାରେ 50 କିଲୋ ହୁଏ ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ 17 ତୋଳା ତୋଳି ସାରିଲେଣି। ତାମାନେ 800 କିଲୋ ଉପରକୁ ତୋଳି ସାରିଲେଣି। ଆଉ କେମିତି କ'ଣ ଆପଣ ଯୋଉ ବର୍ତ୍ତମାନ କେତେ ଆଉ ତୋଳିବେ ଅନୁମାନ କରୁଛନ୍ତି? କାରଣ
ପ୍ରାୟତଃ ଅନୁମାନ ମୁଁ ଭାବୁଛି ବଢିବ, ତୋଳା ପିଛା ଆହୁରି ବଢିପାରେ, କାହିଁକି ନା ଯେହେତୁ ଗଛଟା ସେତେବେଳେ ପତଳା ଥିଲା, ଏବେ ପୁରା ଅଧିକା ହେଇଗଲାଣି ଡଙ୍କ ସବୁ, ଅଧିକା ଫଳ ନିଶ୍ଚିନ୍ତ ଆସିବ।
ନିଶ୍ଚିନ୍ତ ଆସିବ। ତାମାନେ ଆପଣଙ୍କର ଆଗାମୀ ଦିନରେ ମାନେ ବହୁତ ବଢିଆ ଆପଣଙ୍କ ଫଳନ ଆସିବ, ନିଶ୍ଚୟ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ 50 କିଲୋ ପର୍ଯ୍ୟନ୍ତ ଯାଇପାରୁଛନ୍ତି।
ଆଜ୍ଞା।
ଠିକ ଅଛି। ଆପଣଙ୍କର ଦେଖନ୍ତୁ, ଆପଣ ତ ଏତେ ବର୍ଷର ଅଭିଜ୍ଞତା ବି ଅଛି କଲରା ଉପରେ। ଟିକେ ଏଥିରେ କ'ଣ ଆଜ୍ଞା କେମିତି ଲାଗୁଛି ଆପଣଙ୍କୁ ଏ ଫଳ?
ଏଇ ଫଳ ତ ଆଜ୍ଞା ବହୁତ ଷ୍ଟ୍ରଙ୍ଗ ଅଛି, ମାନେ ଇଏ ଅଛି। ତାପରେ ତାର ଯୋଉ ଅଛି, କ'ଣ କହିଲେ ସେଇଟା, ଦାନ୍ତ ଯୋଉ ଅଛି ଆଜ୍ଞା, ବ୍ଲେଡ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଅଛି, ଯୋଉଟା କି ଭାଙ୍ଗେନି।
ଏ ବ୍ଲେଡ ଗୁଡ଼ା।
ଅଲଗା କଲେ ଆଜ୍ଞା ପକେଇଦେଲା ମାନେ ଭାଙ୍ଗିଯାଏ, ଇଏ କିନ୍ତୁ ଭାଙ୍ଗିବାରେ ନାହିଁ।
ଭାଙ୍ଗୁନି। ମେନ୍ ହେଉଛି ଆଜ୍ଞା କଲରାର ଗୋଟେ ଏମିତିଆ କ୍ୱାଲିଟି ଦେଖନ୍ତୁ, ୟାର କିପିଂ କ୍ୱାଲିଟି ବହୁତ ଭଲ କହୁଛନ୍ତି ଆଜ୍ଞା। ତାପରେ ଏଇ ଯୋଉ ବ୍ଲେଡ ଦେଖୁଛନ୍ତି, ଏ ବ୍ଲେଡ ମଧ୍ୟ ଭାଙ୍ଗୁନାହିଁ। ବ୍ଲେଡ ନ ଭାଙ୍ଗିବା ଦ୍ୱାରା ଆଜ୍ଞା କ'ଣ ହଉଛି, ତାର ଚାହିଦା ଭଲ ହଉଛି। ନୁହେଁ କି?
ଆଜ୍ଞା।
ଆଉ ଲୋକ କେମିତିଆ ପସନ୍ଦ କରୁଛନ୍ତି?
ବହୁତ ପସନ୍ଦ ଆଜ୍ଞା, ଯେହେତୁ ଏ କଲରା ବହୁତ ସୁନ୍ଦର ରହୁଛି, ତା କଲର ବଢିଆ ରହୁଛି, ତେଣୁ ଲୋକ ଗ୍ରାହକ ପ୍ରଥମେ ୟାକୁ ଚଏସ୍ କରୁଛନ୍ତି।
ମୁଁ କହିଲି ତାହେଲେ ଆପଣ ଏ ଆମର ଯୋଉ ଅଖିଲ 33 କରିକି ଲାଭ ନିଶ୍ଚୟ କମେଇ ସାରିଲେଣି?
ଲାଭ ତ ନିଶ୍ଚୟ ହବ ଆଜ୍ଞା।
ଭଲ ଲାଭ ଆପଣଙ୍କର ଗୋଟେ ଆସିବ।
ଭଲ ଲାଭ।
ତଥାପି ବର୍ତ୍ତମାନ ଯେଉଁ ଦଉଛନ୍ତି, କିଲୋ ପିଛା କେତେରେ ଦଉଛନ୍ତି?
କିଲୋ ପିଛା ଆଜ୍ଞା ଆମେ 40 ଟଙ୍କାରେ ବେପାରୀକି ଦଉଛୁ, ଆଉ ଯଦି ନିଜେ ବସେଇକି ବିକିଲେ 50 ଟଙ୍କା ବିକୁଛୁ ଆଉ।
40 ଟଙ୍କାରେ ଆଜ୍ଞା ବେପାରୀ କିଣୁଛନ୍ତି ଏଇ କଲରା ଖୋଜି ଖୋଜି ଆଜ୍ଞା। ତାମାନେ ଜାଣନ୍ତୁ ଆଜ୍ଞା, ଇଏ କେତେ ବଢ଼ିଆ କଲରା ଆଉ ୟାର କିପିଂ କ୍ୱାଲିଟି କ'ଣ ରହିଛି। କଲର୍ ଦେଖନ୍ତୁ, ପୁରା ଏକ୍ସିଲେଣ୍ଟ କଲର୍ ଆଜ୍ଞା, ବଢ଼ିଆ କଲର୍, ପୁରା ଗ୍ଲେସ୍ କରୁଛି ଦେଖନ୍ତୁ ଫଳ। ଆଉ ଏତେ ନିଦା ଅଛି ଫଳ, କ'ଣ କହିବି ଆଜ୍ଞା। ତାହେଲେ ଆପଣ ଦେଖନ୍ତୁ, ଆପଣ ଖୁସି?
ବହୁତ ଖୁସି ଆଜ୍ଞା।
ତାହେଲେ ଅନ୍ୟ ଚାଷୀ ଭାଇମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହୁଛି?
ମୁଁ ତ କହିବି ଅନ୍ୟ ଚାଷୀ ଭାଇମାନଙ୍କୁ, ଯେଉଁମାନେ ଅଲଗା ଭେରାଇଟି କରୁଛନ୍ତି, କିନ୍ତୁ ଏଇ ଭେରାଇଟି ଥରେ ଆମର ସିନା ସିଡ୍ସ ଯେଉଁ ଅଖିଲ 33 ଗୋଟେ ଥର ବି କରନ୍ତୁ, ଦେଖିବେ ବହୁତ ଲାଭ ମିଳିବ। ତେଣୁ ମୁଁ ସମସ୍ତଙ୍କୁ ଚାହିଁବି ଏଇ ବିହନଟା କରନ୍ତୁ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।